ଶୀତ ଦିନରେ ବଢ଼ିଯାଉଛି କି ଆପଣଙ୍କର ଓଜନ? ତେବେ ହୋଇଯାଆନ୍ତୁ ସାବଧାନ। ଶୀତ ଋତୁ ଆସିବା କ୍ଷଣି ଅନେକ ଲୋକଙ୍କୁ ସେମାନଙ୍କର ଓଜନ ବୃଦ୍ଧି ହେବା ଭଳି ମନେ ହୋଇଥାଏ। ଖାଦ୍ୟପେୟ ଓ ଦିନଚର୍ଯ୍ୟା ସମାନ ରହିଲେ ମଧ୍ୟ ଶରୀରରେ ଶୀତଦିନ ଏକ ପ୍ରକାରର ପରିବର୍ତ୍ତନ ଦେଖାଦେଇଥାଏ। ତେବେ ଏହା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ଶୀତଦିନେ ସାଧାରଣତଃ ଭାବେ ଟିକେ ଅଧିକ ଭୋକ ଲାଗିବା ସହ ଶରୀରରେ ଅଧିକ ଆରାମ ଖୋଜିଥାଏ। ଅଳସୁଆ ଭରା ଶୀତଦିନେ ଶାରୀରିକ ଗତିବିଧି କମ୍ ହେବା ଏକ ସାଧାରଣ କଥା। ତେବେ ସବୁ ସମୟରେ ଓଜନ ବଢ଼ିବାର କାରଣ ଖାଇବା କିମ୍ବା କମ୍ ଏକ୍ସରସାଇଜ ହୋଇନଥାଏ। ସାଧାରଣତଃ ଭାବେ ଥଣ୍ଡା ଋତୁଗୁଡ଼ିକରେ ଶରୀରରେ ଅନ୍ତରୀଣ ସ୍ତରରେ କିଛି ପରିବର୍ତ୍ତନ ହୋଇଥାଏ, ଯାହା ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ତେବେ ଏହା ମଧ୍ୟରେ ହରମୋନର ସନ୍ତୁଳନ ମଧ୍ୟ ମୁଖ୍ୟ ଭୂମିକା ରହିଥାଏ। ଶୀତଦିନେ ଶରୀର ନିଜକୁ ଉଷ୍ମ ରଖିବା ଏବଂ ଶକ୍ତି ସଂରକ୍ଷଣ କରିବାକୁ ଚେଷ୍ଟା କରିଥାଏ। ଏହି ପ୍ରକ୍ରିୟା କିଛି ନିର୍ଦ୍ଦିଷ୍ଟ ହରମୋନର କାର୍ଯ୍ୟକଳାପକୁ ପରିବର୍ତ୍ତନ କରେ। ସାଧାରଣତଃ ଭାବେ ଏହି ହରମୋନଗୁଡ଼ିକ ଭୋକ, ଶକ୍ତି ବ୍ୟବହାର ଏବଂ ଚର୍ବି ଜମାକୁ ନିୟନ୍ତ୍ରଣ କରିଥାଏ। ଯେତେବେଳେ ସେମାନଙ୍କର ସନ୍ତୁଳନ ବ୍ୟାଘାତ ହୁଏ, ସେତେବେଳେ ଓଜନ ବୃଦ୍ଧି ହୋଇଥାଏ। ତେଣୁ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଓଜନ ବୃଦ୍ଧି କେବଳ ଅଭ୍ୟାସ ଦ୍ୱାରା ନୁହେଁ, ବରଂ ଶରୀର ମଧ୍ୟରେ ଥିବା ହରମୋନ ପ୍ରକ୍ରିୟା ଦ୍ୱାରା ମଧ୍ୟ ହୋଇପାରେ। ଶୀତଦିନେ ଓଜନ ବୃଦ୍ଧି ପାଇଁ ତିନୋଟି ହରମୋନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପ୍ରଥମଟି ହେଉଛି ଲେପ୍ଟିନ୍, ଯାହା ଶରୀରରେ ଭୋକକୁ ନିୟନ୍ତ୍ରଣ କରିଥାଏ। ଶୀତ ଋତୁରେ ଏହାର ପ୍ରଭାବ ଦୁର୍ବଳ ହୋଇପାରେ, ଯାହାଫଳରେ ପେଟ ପୂର୍ଣ୍ଣ ଥିଲେ ମଧ୍ୟ ଖାଇବାକୁ ଇଚ୍ଛା ହୋଇଥାଏ, ଯେଉଁଥିପାଇଁ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ସେହିଭଳି ଦ୍ୱିତୀୟଟି ହେଉଛି ଘ୍ରେଲିନ୍, ଯାହା ଭୋକ ସୃଷ୍ଟି କରୁଥିବା ହରମୋନ ଅଟେ। ଶୀତଦିନେ ଏହି ସ୍ତର ବୃଦ୍ଧି ଯୋଗୁଁ ବାରମ୍ବାର ଭୋକ ସୃଷ୍ଟି ହୋଇଥାଏ। ତୃତୀୟଟି ହେଉଛି କର୍ଟିସୋଲ। ଏହା ଏକ ଶାରୀରିକ ଚାପ ସୃଷ୍ଟିକାରୀ ହରମୋନ। ଶୀତଦିନରେ ଥଣ୍ଡା ପାଗ, କମ୍ ସୂର୍ଯ୍ୟକିରଣ ଓ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ କର୍ଟିସୋଲକୁ ବୃଦ୍ଧି କରିଥାଏ, ଯାହାଫଳରେ ଶରୀରରେ ଅଧିକ ଚର୍ବି ଜମା ହୋଇଥାଏ। ଏହି ତିନୋଟି ହରମୋନର ଅସନ୍ତୁଳନ ଏକତ୍ର ହୋଇ ଓଜନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ହରମୋନ ସନ୍ତୁଳନ ବଜାୟ ରଖିବା ପାଇଁ ଏକ ସନ୍ତୁଳିତ ଦିନଚର୍ଯ୍ୟା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଠିକ୍ ସମୟରେ ଶୋଇବା, ପର୍ଯ୍ୟାପ୍ତ ପରିମାଣରେ ଶୋଇବା ହରମୋନ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଏହାଛଡ଼ା ଆପଣ ପ୍ରୋଟିନ୍, ଫାଇବର ଓ ସୁସ୍ଥ ଚର୍ବିଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ ମଧ୍ୟ ବ୍ୟାୟାମ କିମ୍ବା ଚାଲିବା ଦ୍ୱାରା ମେଟାବଲିଜିମ୍ ଉନ୍ନତ ହୁଏ। ଚାପ କମାଇବା ପାଇଁ ଆପଣ ଧ୍ୟାନ କିମ୍ବା ଗଭୀର ନିଶ୍ୱାସ ପ୍ରଶ୍ୱାସ ନେବା ଅଭ୍ୟାସ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।